ହ୍ୟାଲୋ ଏଭ୍ରିୱାନ୍, ଆଜିକାର ଟ୍ୟୁସନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଗୋଟେ ଇକ୍ୱେସନ୍କୁ ସଲ୍ଭ କରିବା, ଯେଉଁ ଇକ୍ୱେସନ୍ଟି କ୍ଲାସ୍ ନାଇନ୍ଥରେ ଏବଂ ଟେନ୍ଥରେ ଉଭୟରେ ଆସୁଛି ଏବଂ ଏଇଭଳି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। କ୍ୱେଶ୍ଚନ୍ଟି ହେଉଛି, ସମୀକରଣଟିର ଲେଖଚିତ୍ର ଅଙ୍କନ କର। ସମୀକରଣଟି ହେଉଛି 3x plus 2y minus 5 is equal to 0। ଏଇଭଳି ସମୀକରଣ ନାଇନ୍ କ୍ଲାସ୍ରେ ଅଛି ଏବଂ 10 କ୍ଲାସ୍ର ଫାଷ୍ଟ ଅଧ୍ୟାୟରେ ମଧ୍ୟ ରହିଛି। ଏହି ଇକ୍ୱେସନ୍ଟିକୁ ପ୍ରଥମେ କେମିତି କରିବା ନା, y is equal to mx plus c ଆକାରରେ ଆମେ ଦେଖାଇବା। 2y ହେଲା, 2yକୁ ରଖିବା ଲେଫ୍ଟ ସାଇଡ଼୍ରେ, ହେଲା, ଇକ୍ୱାଲ୍ ଚିହ୍ନ ପକାଇବା। ତେବେ 3x ସମାନ ଚିହ୍ନ ଆର ପଟକୁ ଯିବ ଯଦି କ'ଣ ହେଇଯିବ? -3x। -5 ସମାନ ଚିହ୍ନ ସେପଟକୁ ନେଇଯିବା, କ'ଣ ହେଇଗଲା? +5। ଲେଫ୍ଟ ସାଇଡ଼୍ରେ କେବଳ y ରଖିବା। ତେବେ 2 ଗୁଣନ ହେଇକି ରହିଛି, y is equal to କ'ଣ ହେଇଯିବ? -3x plus 5, ସମାନ ଚିହ୍ନ ସେପଟକୁ ନେଇଯିବା, 2 କ'ଣ ହେଇଗଲା? ହରଣ ହେଇଗଲା। ତେବେ ଆମେ ପାଇଗଲେ ୱାଇର ମୂଲ୍ୟ, ହେଲା। Y is equal to mx plus c ଆକାରରେ ଲେଖିଥାନ୍ତେ, କିନ୍ତୁ ଆମକୁ ଏଇଥିରେ ହିଁ ମୂଲ୍ୟ ବାହାର କରିଦେବା। କ'ଣ ନା ଗୋଟେ ଟେବୁଲ୍ ନେଇଯିବା। ଏକ୍ସର ମୂଲ୍ୟ ଏମିତି ପ୍ରୟୋଗ କରିବା ଯେମିତି y ଏକ ଭଗ୍ନ ସଂଖ୍ୟା ନ ରହିବ। ଯଦି ଭଗ୍ନ ସଂଖ୍ୟା ରୁହେ, ତେବେ ଗ୍ରାଫରେ ଆମକୁ ଦେଖାଇବା ପାଇଁ ଅଡ଼ୁଆ ହେବ। ପୂର୍ଣ୍ଣ ସଂଖ୍ୟା ଯଦି ରୁହେ, ତେବେ ସୁବିଧା ଅଛି, କାରଣ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷରେ ଆମେ କେବଳ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ଲେଖିଛୁ। 0.5 ଯଦି ହୁଏ ତେବେ ହେଇପାରିବ, ମଝାମଝିରେ ହେଇପାରିବ, କିନ୍ତୁ ଅଧିକ ଯଦି କ୍ରିଟିକାଲ ହୁଏ ତେବେ ଆମକୁ ଦେଖାଇବା ପାଇଁ ଅଡ଼ୁଆ। ତେବେ ଏକ୍ସର ମୂଲ୍ୟ ଏମିତି ଲେଖିବା ଯେମିତିକି ୱାଇ ଏକ ପୂର୍ଣ୍ଣ ସଂଖ୍ୟାରେ ରହିବ। ତେବେ ଏକ୍ସର ମୂଲ୍ୟ ଯଦି ଆମେ 0 ଲେଖିଦେଉଛେ, x is equal to 0, ତେବେ ରହୁଛି 5, 5/2 ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ଭଗ୍ନ ସଂଖ୍ୟା, ତେଣୁ ଗ୍ରାଫରେ ଦେଖାଇବା କଷ୍ଟ। ତେଣୁ ଆମେ କ'ଣ ଲେଖିବା? ଏକ୍ସ ଜାଗାରେ 1 ଲେଖିଦେବା। ଏକ୍ସ ଜାଗାରେ 1, ଏକ୍ସ ଜାଗାରେ ଯଦି 1 ଲେଖିଦେବି, ଏଥିରେ ଆମେ କରିବା କ'ଣ? ଏକ୍ସ ଜାଗାରେ ଯଦି 1 ଲେଖିଦେବି, କ'ଣ ହେଇଯିବ ନା ଇଏ ହେଇଗଲା -3 into 1 plus 5/2। ତେବେ -3 ଇଣ୍ଟୁ 1 ଯେ କିଏ? -3, ତାପରେ plus 5/2, -3 plus 5/2, ତେବେ କେତେ ହେଲା? 2/2। କେତେ ହେବ? 2/2 ଯେ କେତେ ଲେଖିଦେବା? 1। ତେବେ ଏକ୍ସ ଜାଗାରେ ଯଦି ଆମେ 1 ଲେଖିଦେଲେ, ୱାଇ ଜାଗାରେ କେତେ ଲେଖିଲେ? 1 ହେଲା। ଏହାପରେ ପୁଣି ଆଉ ଗୋଟେ ମୂଲ୍ୟକୁ କଳ୍ପନା କରିବା। କ'ଣ? ଯଦି 2 ଲେଖିଦେବି, ଏକ୍ସ ଜାଗାରେ ଆମେ 2 ଲେଖିଦେବା, 2 ଆଉ 3 ହେଇଗଲା -6, -6 ପ୍ଲସ୍ 5 କେତେ ହେଇଯିବ? -1, -1/2, ଭଗ୍ନ ସଂଖ୍ୟା ଆସିଗଲା। କ'ଣ ଲେଖିବା? ଏକ୍ସ ଜାଗାରେ ଲେଖିଦେବା 3, ଏକ୍ସ ଜାଗାରେ ଲେଖିଦେବା 3, ଏକ୍ସ ଜାଗାରେ ଲେଖିଦେବା 3। କ'ଣ ହେଉଛି ଦେଖିବା। ଏକ୍ସ ଜାଗାରେ ଯଦି ଲେଖିଦେବା 3, ତେବେ ଇଏ ହେଇଗଲା 3, ତାପରେ -3, -3, ତାପରେ କ'ଣ ହେଇଗଲା? 3, ତାପରେ ପ୍ଲସ୍ 5 ଅଛି, ବାଇ 2। ୱାଇ କ'ଣ ହେଇଯିବ ଦେଖିବା। -3 ଆଉ 3 ହେଇକି କ'ଣ ହେଇଗଲା? -9 ପ୍ଲସ୍ 5/2 କେତେ ହେଇଗଲା ନା -4/2 is equal କିଏ? -2। କେତେ ଲେଖିଦେବା ଏଥିରେ? -2। ଇଏ ପୂର୍ଣ୍ଣ ସଂଖ୍ୟା ହେଇଗଲା, ଆମେ ଗ୍ରାଫରେ ଦେଖାଇ ପାରିବା। ଏହାପରେ କ'ଣ ଲେଖିବା? 0 ଲେଖିଥିଲେ ହେଲା ନାହିଁ, -1 ଲେଖିଦେବା। କ'ଣ ଲେଖିଦେବା? ଏକ୍ସ ଜାଗାରେ -1, ଏକ୍ସ ଜାଗାରେ କେତେ ଲେଖିଦେବା? -1 ଲେଖିବା। ଦେଖିବା, -1 ଏବଂ -3, -1 ଏବଂ -3 କ'ଣ ହେଇଯିବ? +3। ଗୁଣନ ହେଲେ -1 ଏବଂ -3 ହେଇଗଲା +3। ଏହାପରେ କେତେ ଅଛି? 5/2। କେତେ? 5 3 8 ବାଇ 2 କେତେ ହେଲା? 4। ହେଇଗଲା 4। ଏବେ ଏଇ ତିନୋଟି ବିନ୍ଦୁକୁ ଆମେ ଦେଖେଇବା, ହେଲା, ଗ୍ରାଫରେ ଦେଖେଇବା। ପ୍ରଥମ ବିନ୍ଦୁ ପାଇଛୁ କ'ଣ? 1 1। ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1। ଏକ୍ସ ଅକ୍ଷରେ ପ୍ଲସ୍ ଗୁଡ଼ା ଡାହାଣ ସାଇଡ଼୍ରେ ଅଛି, ମାଇନସ୍ ଗୁଡ଼ା ମାଇନସ୍ ଲେଫ୍ଟ ସାଇଡ଼୍ରେ ଅଛି। ୱାଇ ଅକ୍ଷରେ ପ୍ଲସ୍ ଗୁଡ଼ା ଉପର ଆଡ଼େ ହେଲା, ମାଇନସ୍ ଗୁଡ଼ା ତଳ ସାଇଡ଼୍ରେ ଅଛି। ପ୍ରଥମେ କ'ଣ ପାଇଛେ? 1 1 ହେଲା। ଏକ୍ସ ଅକ୍ଷରେ 1 ଏଥିରେ ରହିଛି ଏବଂ ଏଥିରେ +1, ହେଲା, କନେକ୍ଟ ହେବ ଯେଉଁଠି, ସେ ହେଇଗଲା 1 1 ବିନ୍ଦୁ ହେଲା। ଗ୍ରାଫ କାଗଜରେ ଯେଉଁ ହେଲା ହରିଜେଣ୍ଟାଲ ଏବଂ ଭର୍ଟିକାଲ ଲାଇନ୍ ଥାଏ, ସେ ଦୁଇଟାର କନେକ୍ସନ୍ ହେଲା। ଇଏ କିଏ? 1 ଏବଂ 1 ବିନ୍ଦୁ। ଏଇ ସ୍ଥାନକୁ ହେଉଛି 1 1 ବିନ୍ଦୁ। ତାପରେ 3 -2, ଏକ୍ସ ଅକ୍ଷରେ 3, ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ -2। ସେଇ ଯେଉଁ କନେକ୍ଟ ହେଇଛି ଯେଉଁ ବିନ୍ଦୁଟା, ସିଏ ହେଉଛି କିଏ? ସେ ହେଉଛି 3 -2। ଏହାପରେ -1 ଏବଂ 4, ଏକ୍ସ ଅକ୍ଷରେ -1, ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ 4, ୱାଇ ଅକ୍ଷରେ 4। ଏଇ ଦୁଇଟାର କନେକ୍ସନ୍ ଯେଉଁଠି ହେଇଛି, ସେଇ ବିନ୍ଦୁଟା ହେଇଗଲା ଆମର କିଏ? -1 ଏବଂ 4। ତେବେ ତିନୋଟି ବିନ୍ଦୁ ପାଇଗଲେ, ହେଲା। ଏହା ଏକ ସରଳରେଖା, ଏହା ଏକ ସରଳରେଖା ହେବ। ଯଦି ସରଳରେଖା ନ ହୁଏ, ତେବେ ଆମର ମୂଲ୍ୟ ଭୁଲ ଅଛି ବୋଲି ଆମେ ଭାବିବା, ହେଲା। ଏହାକୁ ପ୍ରତ୍ୟେକ ସମୀକରଣ ଗୋଟେ ସରଳରେଖା ହେବ ଲେଖଚିତ୍ରରେ। ଯଦି ସରଳରେଖା ନ ହୁଏ, ତେବେ ଆମେ ଜାଣିବା ଯେ ଆମର ମୂଲ୍ୟ ଭୁଲ ଅଛି ବୋଲି, ହେଲା। ଏହା ହାତ ତିଆରି ଗ୍ରାଫ, ତେଣୁ ସାମାନ୍ୟ ବଙ୍କା ହେଇପାରେ, କିନ୍ତୁ ଗ୍ରାଫ କାଗଜରେ ବଙ୍କା ହେବ ନାହିଁ, ହେଲା। ଏ ହେଉଛି ଏଇ ସମୀକରଣର ଲେଖଚିତ୍ର, ହେଲା।